ବ୍ୟବସ୍ଥା ଭିତରେ ଲାଞ୍ଚ କାରବାରର ଚେର ଏତେ ଗଭୀରକୁ ପଶିଯାଇଛି ଯେ ସବୁଠୁ ଅବହେଳିତ ବର୍ଗର ଲୋକଙ୍କୁ ଲୁଟିବାକୁ ପଛାଉନାହାନ୍ତି ଦଲାଲ ଓ କର୍ମଚାରୀ। ଡଙ୍ଗରିଆ କନ୍ଧଙ୍କୁ ମିଳୁଥିବା ଅନୁଦାନ ପାଇଁ ବି ଦେବାକୁ ପଡୁଛି ଲାଞ୍ଚ। ଏହାରି ସୁଯୋଗ ନେଇ ଗାଁ ଦଲାଲ ବି ଗରିବ ଲୋକଙ୍କ ଟଙ୍କା ହଡପ କରିବାକୁ ଜାଲ ବିଛାଇଛନ୍ତି। ଏ ହେଉଛନ୍ତି ରାୟଗଡ଼ା ନିୟମଗିରି ପାହାଡ଼ରେ ବସବାସ କରୁଥିବା ଟିମି ପୁସିକା। ଜନଜାତିଙ୍କୁ କିପରି ଶୋଷଣ କରାଯାଉଛି ତାର ମୁଖା ଖୋଲି ଦେଇଛନ୍ତି ଏହି ମହିଳା ଚାଷୀ। ଲାଞ୍ଚ ଟଙ୍କା ମିଳିଲା କି ନାହିଁ, ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଶ୍ନ କଲେ ଜନଜାତି ମହିଳା। ପ୍ରଶାସନ ନାଁରେ ଦଲାଲ ଓ ତଳିଆ କର୍ମଚାରୀ ତାଙ୍କଠାରୁ ନେଇଥିବା ଲାଞ୍ଚ ଟଙ୍କା ମିଳିଲା ନା ନାହିଁ, ସିଧାସଳଖ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ ଟିମି। ଏପରି ପ୍ରଶ୍ନ ଶୁଣି ସ୍ତବ୍ଧ ହୋଇଯାଇଥିଲେ ଏଡିଏମ୍। ଏହାପରେ ଦୁର୍ନୀତିର ପୁରା ଘଟଣା ସାମ୍ନାକୁ ଆସିଥିଲା।
ରିଲିଫ ଆଜ୍ଞା ମାନେ ଦୁକାନ ବେପାର ବାଡ଼ି କରିବା ପାଇଁ ପଇସା ଦେଇଥିଲା ଆଜ୍ଞା, 28,000 ଟଙ୍କା। 28,000 ଟଙ୍କା ଦେଲାକୁ ସାଇକେଲ ଗୋଟେ କିଣିଲେ ଆଜ୍ଞା, 5500। ତାପରେ କମ୍ପ୍ୟୁଟର କାଟା ଗୋଟେ ଓଜନ କରବାଟା, ସେଟା 7900 ଟଙ୍କା କିଣିଲେ ଆଜ୍ଞା। ଆଉ ସେ ବାକିର ପଇସା 6500 ଟଙ୍କା ହଟେଇଲେ ଆଜ୍ଞା, ଦେଇ ଆଇଲା କି ରମେଶ ନାଲା।
ଟିମିଙ୍କ ଅଭିଯୋଗ ଉପରେ ନଜର ପକାନ୍ତୁ। ଓଡ଼ିଶା ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ବା ଓପିଲିପି ପକ୍ଷରୁ ବ୍ୟବସାୟ ପାଇଁ ତାଙ୍କୁ ଦିଆଯାଇଥିଲା 27,000 ଟଙ୍କା। ଡିଜିଟାଲ ନିକିତି, ସାଇକେଲ, ପ୍ଲାଷ୍ଟିକ ଚେୟାର ଆଦି ବାବଦରେ ଗଣି ଦେଇଥିଲେ 14,200 ଟଙ୍କା। ବଡ଼ ଅଧିକାରୀଙ୍କୁ ଦେବାକୁ କହି ତାଙ୍କଠାରୁ ଦଲାଲ 6500 ଟଙ୍କା ନେଇଯାଇଥିଲେ। ଜଣେ ଦଲାଲ ଓ ଓପିଲିପିର ଜଣେ କର୍ମଚାରୀ ଏହି ଟଙ୍କା ନେଇଥିବା ଅଭିଯୋଗ କରିଥିଲେ ଟିମି।
ପଇସା ଇଏ ଲଟେଇକି ନେଇଥିଲା ଆଜ୍ଞା, ସେ ପଇସା ଏବେ ଲେଟେଇଲା, ପଇସା ଦେଲା, ଦେଇ ଆସିଲା କି ନା ନେଇଥିଲା କି ବୋଲି କିଛି ପଚାରୁନ ବୋଲି କହୁଥିଲା ଆଜ୍ଞା। ସେ ପଇସା ଶୀଘ୍ର ଆସିକି ଲେଟେଇ ଦେଲା, ମାଫ କରିଦେ ରେ, ମାଫ କରିଦେ, ମାଫ କରିଦେ ବୋଲି କହୁଥିଲା। ତାପରେ ମୋ ଆଗରେ ମୋ ପଇସା, ମୋ ସାଲାରୀ ପଇସା ମିଳିଲା ତମମାନଙ୍କୁ କ୍ଷମା କରିବି, ନହେଲେ କ୍ଷମା କରିବି ନାହିଁ।
ଟିମିଙ୍କ ଅଭିଯୋଗ ଦୁର୍ନୀତିର ଏଭଳି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ନିଜେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଟିମିଙ୍କ ଗାଁରେ ପହଞ୍ଚି ପୁରା ଘଟଣାର ଅନୁଧ୍ୟାନ କରିଥିଲେ। ଯେଉଁ ଦଲାଲ ଅଧିକାରୀଙ୍କ ନାଁରେ ଟଙ୍କା ନେଇଥିଲେ ତାଙ୍କୁ ଚିହ୍ନଟ କରିଥିଲେ। ଶେଷରେ ଟଙ୍କା ଫେରି ପାଇଥିଲେ ଟିମି।
ଇଏ ଯେଉଁ ଅଭିଯୋଗକାରିଣୀ ଯେଉଁ କହୁଛନ୍ତି ଯେ ନାଇଁ ସେଇଟା ସେଇଆ ନୁହଁ, କିନ୍ତୁ ଏଇଟା ଅଫିସ ମାନେ ସରକାରୀ କର୍ମଚାରୀଙ୍କୁ କିଛି ଦେବା ପାଇଁ ଏଇଟା ନେଇଛି। ସିଏ କିନ୍ତୁ ସରକାରୀ କଳର କୌଣସି ଲୋକ ନୁହେଁ, ଗାଁର କ'ଣ ଡାକୁଆ ନା କ'ଣ ଗୋଟେ ଏଇ ସମ୍ପ୍ରଦାୟର ଲୋକ ସିଏ। ତ ସେ ଯେଉଁ ସହଦେବକୁ ଦେଇଥିଲେ 6,000, 6,500 ଟଙ୍କା ସେ ପାଇଯାଇଛନ୍ତି।
ମାତ୍ର ଓପିଲିପିର ଯେଉଁ କର୍ମଚାରୀଙ୍କ ନାଁରେ ଅଭିଯୋଗ ହୋଇଥିଲା ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପରୋକ୍ଷରେ ତାଙ୍କୁ କ୍ଲିନଚିଟ୍ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ତେବେ ପ୍ରଶ୍ନ ଉଠୁଛି, ଆଦିବାସୀ ଇଲାକାରେ ଚାଲିଛି କି ବେଧଡ଼କ ଲାଞ୍ଚ କାରବାର? ଅନୁଦାନ ପାଇଁ ଦେବାକୁ ପଡୁଛି କି ଲାଞ୍ଚ? ହିତାଧିକାରୀଙ୍କ ଟଙ୍କା ହେଉଛି କି ବାଟମାରଣା? ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା ଓ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।